ବିଧାୟକମାନଙ୍କର ଇସ୍ତଫା ଆମର ଦାବି, ଆମର ଦାବି, ନ୍ୟାଯ୍ୟ ଦାବି। ସରକାର ତୁମେ ମାନି ନିଅ। ଗଣତନ୍ତ୍ର କଣ୍ଠରୋଧ କରୁଛି କିଏ? ଗଣତନ୍ତ୍ର କଣ୍ଠରୋଧ କରୁଛି କିଏ?
ଗଣତନ୍ତ୍ରର ପ୍ରକୃତ ଗଣତନ୍ତ୍ର ପ୍ରତିଷ୍ଠାରେ ଗଣମାଧ୍ୟମ ଏବଂ ସମ୍ବାଦପତ୍ରର ଆବଶ୍ୟକତା ଅଛି। କାରଣ ପ୍ରକୃତ ଗଣତନ୍ତ୍ର ଦୋଷ ଦୁର୍ବଳତା ହିଁ ଲୋକଲୋଚନକୁ ଆଣିବା ଏବଂ ତାକୁ ସଂଶୋଧିତ କରିବାର ଭୂମିକା ନିଏ ସମ୍ବାଦପତ୍ର ଗଣତନ୍ତ୍ର। ବର୍ତ୍ତମାନ ଯାହା ଦେଖାଯାଉଛି, ରାଜ୍ୟ ସରକାର ଏବଂ କେନ୍ଦ୍ରରେ ବିଜେପି ସରକାର ଏ ଗଣତନ୍ତ୍ର କଣ୍ଠରୋଧ କରିବା ପାଇଁ ଉଦ୍ୟମ ଜାରି ରଖିଛନ୍ତି। ପ୍ରକୃତ ସତ୍ୟତା ଲୋକଲୋଚନକୁ ନ ଆସୁ, ତାଙ୍କର ପ୍ରଚାର ଯିଏ କରିବ ସେ ହିଁ ଗଣମାଧ୍ୟମ ରହିବ। ତାଙ୍କ ବିରୁଦ୍ଧରେ ସମାଲୋଚନା କରିବ, ତାଙ୍କର ଦୁର୍ବଳତା ପ୍ରକାଶ ଯିଏ କରିବ, ତାର କଣ୍ଠରୁଦ୍ଧ କରିବା ପାଇଁ ଏ ପଛଉନାହାନ୍ତି। ସେଇଭଳି ଭାବରେ ସମ୍ବାଦ ବା କନକ ଟିଭିର ଯିଏ ମୁଖ୍ୟ ସୌମ୍ୟରଞ୍ଜନ ପଟ୍ଟନାୟକ, ବର୍ତ୍ତମାନ ଯେଉଁ ପାଣ୍ଡିଆନ୍ ବିଜେପି ସରକାର, ବିଜେଡ଼ି ସରକାରର ଯେଉଁ ଶାସନ ସଚିବ ଚାଲିଛି, ପାଣ୍ଡିଆନ୍ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରି ଚାରିଆଡ଼େ ପ୍ରଚାର ପ୍ରସାର କଲେ, ଗଣତନ୍ତ୍ରକୁ ହତ୍ୟା କଲେ ଏବଂ ଗଣପ୍ରତିନିଧିମାନଙ୍କର ଗୁରୁତ୍ୱ ନାହିଁ ତାର ସମାଲୋଚନା କରିବାରୁ ସେମାନେ ବ୍ୟସ୍ତ ବିବ୍ରତ ହୋଇ, ଭୟଭୀତ ହୋଇ ବର୍ତ୍ତମାନ ସମ୍ବାଦପତ୍ରକୁ ପୁରା ବନ୍ଦ କରିବା ପାଇଁ ଉଦ୍ୟମ କରୁଛନ୍ତି। କଣ୍ଠରୋଧ କରେ ଯେଭଳି ଭାବରେ ଆଗରୁ ଆପଣ ବଡ଼ ଖବର, ଅନ୍ୟାନ୍ୟ ଗଣମାଧ୍ୟମକୁ ବନ୍ଦ କରିଥିଲେ, ତ କଣ୍ଠରୋଧ କରିବାକୁ ଚାହୁଁଛୁ। ତେଣୁ ଆମେ ଏଠି ଦଶରଥପୁର ବ୍ଲକରେ ଯେଉଁମାନେ ସଚେତନ ନାଗରିକମାନେ ଏହାକୁ ନିନ୍ଦା କରୁଛୁ। ତୁରନ୍ତ ଭାବରେ ଏ ସରକାର ନିଜର ନୈତିକତା ହରାଇଛନ୍ତି, ଇସ୍ତଫା ଦେବା ପାଇଁ ଆମେ ଡିମାଣ୍ଡ କରୁଛୁ ଏବଂ ଏଥିରୁ ନିବୃତ୍ତ ହେବା ପାଇଁ ସରକାରକୁ ଅନୁରୋଧ କରୁଛୁ ଯେ କୌଣସି ଗଣମାଧ୍ୟମ, ସମ୍ବାଦପତ୍ର ଖାଲି ନୁହେଁ, ସମ୍ବାଦପତ୍ର ବିରୁଦ୍ଧରେ ଯେଉଁଭଳି ଆକ୍ସନ୍ ନେଉଛନ୍ତି, କୌଣସି ଗଣମାଧ୍ୟମ ବିରୁଦ୍ଧରେ ଏଭଳି ନିନ୍ଦନୀୟ ଘଟଣା ନିବୃତ୍ତ କରିବା ପାଇଁ ଆମେ ଅନୁରୋଧ କରୁଛୁ।
ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ହେଉଛି ସମ୍ବାଦ। ସେ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ହେଉ ବା ପ୍ରିଣ୍ଟ ମିଡ଼ିଆ ହେଉ, ସେ ହେଉଛି ଚତୁର୍ଥ ସ୍ତମ୍ଭ ବୋଲି ଆମେ ସମସ୍ତେ ଜାଣିଛନ୍ତି। ଯାହା ବି ମଧ୍ୟ ପ୍ରମାଣିତ ହୋଇସାରିଛି, ଭିକେ ପାଣ୍ଡିଆନକୁ ସାରା ଓଡ଼ିଶା ସାରା ବୁଲିକି ଯେତେବେଳେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିଲେ, କୌଣସି ଲୋକ ସାହସ କରୁନଥିଲେ ତାଙ୍କ ବିରୁଦ୍ଧରେ କହିବା ପାଇଁ। ସୌମ୍ୟ ପଟ୍ଟନାୟକ ସାହସ କରିଛନ୍ତି। ଜଣେ ତୁଙ୍ଗ, ଦକ୍ଷ ଏବଂ ସାହସୀ, ନିର୍ଭୀକ ସାମ୍ବାଦିକ ହିସାବରେ ତାଙ୍କ ସମ୍ପାଦକର ଯେଉଁ ବିବରଣୀ ଲେଖିଲେ, ଦୁଇଟି ଲେଖାରେ ସାରା ଓଡ଼ିଶା ଆଜି ହଲଚଲ ହୋଇଯାଇଛି, ଯାହାଦ୍ୱାରା ଭୟଭୀତ ହୋଇଯାଇଛନ୍ତି। ପାଣ୍ଡିଆନ ନିଜେ ଭୟଭୀତ, ବିଜେଡ଼ି ସରକାର ଭୟଭୀତ। ଏ ଭୟଭୀତର ହେଉଛି ଇଏ ହେଉଛି ପ୍ରଦର୍ଶନ। ଇଏକୁ ଯଦି ଲଗାତାର ଭାବରେ ଏଇଭଳି ଭାବରେ ମିଛ କଳ୍ପକଳ୍ପିତ ଯୋଜନା କରାଯାଇକି ସମ୍ବାଦପତ୍ର ଉପରେ ଆକ୍ରମଣ ହୁଏ, ସାରା ଓଡ଼ିଶାରେ ସେମାନେ ନିନ୍ଦିତ ହେବେ। ନିନ୍ଦିତ ହେବା ସହିତ ତାଙ୍କ ବିରୁଦ୍ଧରେ ମଧ୍ୟ ଜନ ଆନ୍ଦୋଳନ ହେଉଛି ତିଆରି ହେବ। ଏଇ ଯେଉଁ ଆଜି ସାଧାରଣ ଲୋକଙ୍କ ସ୍ୱର ହେଉଛି ସମ୍ବାଦପତ୍ର ସହିତ ହେଉଛି ମିଶିଛି, ଗଣତନ୍ତ୍ର ଚତୁର୍ଥ ସ୍ତମ୍ଭର ସୁରକ୍ଷା ପାଇଁ ଏକୁ କଂଗ୍ରେସ ଦଳ ପୂର୍ଣ୍ଣ ମାତ୍ରାରେ ସମର୍ଥନ କରିବ। ଆଗାମୀ ଦିନରେ ଯେଉଁ ଆନ୍ଦୋଳନ ହେବ, ଏଥିରେ ସହଯୋଗ କରିବ ଏବଂ ହେଉଛି ଜନ ଆନ୍ଦୋଳନକୁ ତୀବ୍ରତର କରିବା ନେଇକି ଦୃଢ଼ ପ୍ରତିବଦ୍ଧ ହେବ।
ସମ୍ବାଦପତ୍ର ଏକ ସାଧାରଣ ଲୋକର କଣ୍ଠକୁ, ସାଧାରଣ ଲୋକର ନୀତି ନୈତିକତାକୁ ଯେତେବେଳେ ପ୍ରକାଶ କରିପାରେ ନା, ସାଧାରଣ ଲୋକଙ୍କ କଥାକୁ ନେଇ ସମ୍ବାଦପତ୍ର ପ୍ରକାଶ କରେ। ଏଥିରେ ସମ୍ବାଦ, ଓଡ଼ିଶାର ସମ୍ବାଦ କାଗଜ ତାର ପ୍ରମୁଖ ଭୂମିକା, ସବୁଠାରୁ ବର୍ତ୍ତମାନ ଅଧିକ ପ୍ରସାରଣ ହେଉଛି। ଏ କାଗଜ ଯେତେବେଳେ ପାଣ୍ଡିଆନଙ୍କର ଯେଉଁ ଶାସନ, ଯେଉଁ ପାଞ୍ଚଟି ସଚିବ ଯାହାକୁ କହୁଛନ୍ତି, ତାଙ୍କର କାର୍ଯ୍ୟକଳାପ ବର୍ତ୍ତମାନ ଯାହା ଦେଖାଯାଉଛି, ସାରା ଓଡ଼ିଶାରେ ଯେଉଁମାନେ ଲୋକପ୍ରତିନିଧି ତାଙ୍କର ମଧ୍ୟ କିଛି ଶାସନ ଉପରେ ଅଙ୍କୁଶ ନାହିଁ। ସିଏ ଯାହା ଚାହୁଁଛନ୍ତି ତାହା କରୁଛନ୍ତି। ନବୀନ ପଟ୍ଟନାୟକ ମୁଖସାକ୍ଷୀ। ତାରି ବିଷୟରେ ସମ୍ପାଦିକ ବାସ୍ତବ ତଥ୍ୟକୁ ଯେତେବେଳେ ଲୋକଲୋଚନ ଆଣିଲେ, ତା ପୂର୍ବରୁ ଯଦି ସମ୍ବାଦ ଉପରେ ସେମାନଙ୍କର ଆଗରୁ କୌଣସି କାର୍ଯ୍ୟାନୁଷ୍ଠାନ ନଥିଲା, ତା ପୂର୍ବରୁ କଲେ। ଯେତେବେଳେ ପାଇଁ ଆରମ୍ଭ କରିଛନ୍ତି ଗଣମାଧ୍ୟମ କଥାକୁ ପ୍ରଚାର କରାଯାଏ, ଏଇରକମ ଜଣେ ସଚିବଙ୍କ ଦ୍ୱାରା ଏଇଭଳି ଶାସନ ଚାଲିଛି, କୋଟି କୋଟି ଶହ ଶହ କୋଟି ଟଙ୍କା ବର୍ବାଦ କରାହେଉଛି ଓଡ଼ିଶା ରାଜକୋଷରୁ, ସେଇ ମୁହୂର୍ତ୍ତରେ ସାଙ୍ଗେ ସାଙ୍ଗେ ସମ୍ବାଦପତ୍ର ଉପରେ ଚଢ଼ାଉ, ସମ୍ବାଦ କାଗଜ ଉପରେ। ଏହା ଅତି ନିନ୍ଦନୀୟ, ଘୃଣା ବିଷୟ। ଯେଉଁ କାଗଜ ଯଦି ନିରପେକ୍ଷତା ଅବଲମ୍ବନ କରିପାରୁନି, ସାଧାରଣ ଲୋକ ସ୍ୱରକୁ ଯଦି ପ୍ରକାଶ କରିପାରୁନି, ସେ କାଗଜପତ୍ର, ଦୈନିକ କାଗଜପତ୍ର, ଯେଉଁ କାଗଜ ବାହାରୁ ବା ଗଣମାଧ୍ୟମ ବାହାରୁ, ଆର କିଛି ଦାମ ନାହିଁ। ଏବଂ ସେଥିପାଇଁ ଆଜି ଯେଉଁ ସମ୍ବାଦ କାଗଜ ଉପରେ ଅତ୍ୟାଚାର ହେଇଛି, ଯେଉଁ ଅନ୍ୟାୟ ଭାବରେ, ଆମେ ଦୃଢ଼ ପ୍ରତିବାଦ କରୁଛୁ। ଏଠି ଦଶରଥ ବ୍ଲକର ସମସ୍ତ ସଚେତନ ନାଗରିକ ଆମ ସହିତ ଅଛନ୍ତି। ଯଦି ଏ କଥାକୁ ସରକାର ତାଙ୍କର ଜ୍ଞାନ ଉଦୟ ନ ହୁଏ, ଏଥିରୁ ନିବୃତ୍ତ ହୁଅନ୍ତି, ଆଗାମୀ ଦିନରେ ବିରାଟ ଜନ ଆନ୍ଦୋଳନ ଏବଂ ସରକାରଙ୍କ ପାଇଁ ବହୁ ମହଙ୍ଗା ପଡ଼ିବ।